ଆପଣଙ୍କର ଏମିତି ମନ କ'ଣ ପାଇଁ ଦୁଃଖ ମୁଁ ଠିକ୍ ବୁଝୁଛି ସାର୍, କାହିଁକି ନା ଏସବୁ ମୁଁ ହିଁ ତ ପ୍ଲାନ୍ କରିଛି, ମୋରି ପ୍ଲାନ୍ର ରେଜଲ୍ଟ। ଆପଣ ବି ଯେତେ ମନ ଦୁଃଖ କରିବେ, ନନ୍ଦିନୀ ଆଉ ଆପଣଙ୍କ ଭିତରେ ଥିବା ଦୂରତା ସେତେ ବଢ଼ିବ। ଆଉ ତାପରେ ମୋତେ ବାସ୍ ସେଇ ସୁଯୋଗର ଫାଇଦା ଉଠେଇବାର ଅଛି। Sir.
ହଁ।
Sir, it's already 9:30. ଆପଣ ଘରକୁ ଯିବେନି?
ତମେ ଏପର୍ଯ୍ୟନ୍ତ ଯାଇନ ଯେ?
ସାର୍, ମୁଁ ଆପଣଙ୍କ ପର୍ସନାଲ ଆସିଷ୍ଟାଣ୍ଟ। ଯେଉଁ ପର୍ଯ୍ୟନ୍ତ ଆପଣ ଘରକୁ ଯାଇନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଯାଇପାରିବିନି।
ଠିକ୍ ଅଛି, ତୁମେ ଯାଅ, ମୁଁ ଯାଉଛି।
ନୋ ସାର୍, ଆପଣ ନ ଗଲା ପର୍ଯ୍ୟନ୍ତ ମୁଁ ଯିବିନି। ଆପଣ ମୋତେ କେବଳ ଏତିକି କୁହନ୍ତୁ, ଆପଣଙ୍କର କ'ଣ ହେଇଛି? ଆପଣ ଏମିତି କ'ଣ ପାଇଁ ଦେଖାଯାଉଛନ୍ତି?
ମୋର କ'ଣ ହେଇଛି? ନାଇଁ, କିଛି ହେଇନି ମୋର।
ସାର୍, ଆପଣଙ୍କର ମୋ ଉପରେ ବିଶ୍ୱାସ ନାହିଁ? ପ୍ଲିଜ୍ କୁହନ୍ତୁ କ'ଣ ହେଇଛି?
ନନ୍ଦିନୀ ମୋ ନମ୍ବରକୁ ବ୍ଲକ୍ କରିଦେଇଛନ୍ତି। କାଲିଠୁ ମୁଁ ତାଙ୍କୁ ଯେତେ ବି ମେସେଜ୍ କରୁଛି, ତାର ଗୋଟେ ବି ହେଲେ ରିପ୍ଲାଏ ବି ଦେଉନାହାନ୍ତି। ସେ ଜାଣିଛନ୍ତି ମୁଁ ତାଙ୍କୁ ଏତେ ଲାଇକ୍ କରେ, ତାପରେ ବି ମୁଁ ତ ଭାବୁଥିଲି ତାଙ୍କ ବାପା ମା ଘରେ ଅଛନ୍ତି ବୋଲି ସେ ମୋତେ କଲ୍ କି ମେସେଜ୍ କରିପାରୁନାହାନ୍ତି, କିନ୍ତୁ ମୋତେ ଆଶ୍ଚର୍ଯ୍ୟ ଲାଗିଲା ଯେତେବେଳେ ମୁଁ ଜାଣିଲି ସେ ମୋ ନମ୍ବରକୁ ବ୍ଲକ୍ କରିଦେଇଛନ୍ତି।
ସାର୍, ନନ୍ଦିନୀ ଆପଣଙ୍କୁ ବ୍ଲକ୍ କରିଛନ୍ତି? But why?
ମୋର ତାଙ୍କ ସାଙ୍ଗରେ ଦେଖା କରିବାର ଥିଲା। ମୁଁ ଗଲାବେଳେ ମୋର ବାଟରେ ଗୋଟେ ଛୋଟିଆ ଆକ୍ସିଡେଣ୍ଟ ହେଇଗଲା, ଆଉ ସେଇଠି ମୁଁ ଟିକେ ଲେଟ୍ ହେଇଗଲା, ଆଉ ମୁଁ ପହଞ୍ଚିଲା ବେଳକୁ ସେ ସେଇଠୁ ପଳେଇ ଯାଇଥିଲେ। ତ ସେଇଥିପାଇଁ ସେ ମୋ ଉପରେ ରାଗି ଯାଇଛନ୍ତି।
ବାସ୍, ଏଇ ଛୋଟ କଥା, ୟା ପାଇଁ ସେ ଆପଣଙ୍କୁ ବ୍ଲକ୍ କରିଦେଇଛନ୍ତି? ସାର୍, ମୁଁ କିଛି ବୁଝିପାରୁନି। ଏଇଭଳିଆ ପରିସ୍ଥିତିରେ ସିଏ ଆପଣଙ୍କ ପାଇଁ ବ୍ୟସ୍ତ ହେବା କଥା କି ମେ ବି ଆପଣଙ୍କର କ'ଣ ହେଇଯାଇଥିବ, ଆପଣ ଲେଟ୍ କ'ଣ ପାଇଁ ହେଲେ। ଉଲ୍ଟା ସେ ରାଗିଛନ୍ତି ଆପଣଙ୍କ ଉପରେ। ସାର୍, ଆପଣ ଆକ୍ସିଡେଣ୍ଟ ପରେ ବି ତାଙ୍କୁ ଦେଖା କରିବା ପାଇଁ ଗଲେ, ଏଇଟା ଇଟସେଲ୍ଫ ଗୋଟେ ବହୁତ ବଡ଼ କଥା। ସେ କେମିତି ବୁଝିପାରିଲେନି? Please don't mind sir, but ଯୋଉ ଝିଅ ଆପଣଙ୍କୁ ବୁଝିପାରୁନାହାନ୍ତି, ସେ ଆପଣଙ୍କୁ କେବେ ଭଲ ପାଉନଥିବେ। ଯାହା ପାଇଁ ଆପଣ ଏତେ ୱରିଡ୍, ଏତେ ଚିନ୍ତା କରୁଛନ୍ତି, ଏତେ ବ୍ୟସ୍ତ ହେଉଛନ୍ତି, ଏତେ ଭଲ ପାଉଛନ୍ତି, ସେ ଆପଣଙ୍କୁ ସେତିକି ଭଲ ପାଉନାହାନ୍ତି ସାର୍। ଆଉ ଯିଏ ଆପଣଙ୍କୁ ବୁଝିପାରୁନାହାନ୍ତି, ଭଲ ପାଉନାହାନ୍ତି, ଆପଣ ତା ସାଙ୍ଗରେ ପୁରା ଜୀବନଟା କେମିତି କାଟିଦେବେ ବୋଲି ଭାବିଛନ୍ତି? ସେ ଆପଣଙ୍କୁ ଖୁସିରେ କେମିତି ରଖିପାରିବେ?
ମୁଁ ଜାଣିନି ଆଗକୁ କ'ଣ ହେବ, କିନ୍ତୁ ମୋତେ ଲାଗୁଛି ଆମ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ସେଥିପାଇଁ ବୋଧେ ସେ ମୋତେ ଇଗ୍ନୋର କରୁଛନ୍ତି।
ସିରିୟସଲି ସାର୍, ଏତେ ସବୁ ହେଲା ପରେ, ସିଏ ଆପଣଙ୍କୁ ବ୍ଲକ୍ କଲା ପରେ ବି ଆପଣ ଏକଥା କହୁଛନ୍ତି? ଠିକ୍ ଅଛି ସାର୍, ଆପଣଙ୍କୁ ଯଦି ଏଇଟା ହିଁ ଠିକ୍ ଲାଗୁଛି, ଦେନ୍ କାଲି ମୁଁ ନିଜେ ତାଙ୍କୁ ଦେଖା କରିବି, ଆଉ ସେ କାହିଁକି ଆପଣଙ୍କୁ ବ୍ଲକ୍ କରିଛନ୍ତି ମୁଁ ନିଜେ ତାଙ୍କୁ ପଚାରିବି। ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ରିଲାକ୍ସ। ଆପଣ ଚାଲନ୍ତୁ ଘର ପର୍ଯ୍ୟନ୍ତ, ମୁଁ ଆପଣଙ୍କ ସାଙ୍ଗେ ଯିବି।
ନାଇଁ, ଠିକ୍ ଅଛି, ମୁଁ ବାହାରି ଯାଉଛି, ତମେ ବି ବାହାରି ଯାଅ।
ଲେଟ୍ ହେଲାଣି। Okay, good night.
Good night sir.
Mummy କେମିତି ଅଛନ୍ତି?
ଭାଇ, ମମି ବି ଭଲ ଅଛନ୍ତି। ସେ ତାଙ୍କ ରୁମ୍ରେ ରେଷ୍ଟ କରୁଛନ୍ତି।
ଓକେ। ମମି, କ'ଣ ହେଲା ମମି? ଶିବୁ କାକା ମୋତେ ଫୋନ୍ କରିକି କହିଲେ ତମେ ନନ୍ଦିନୀଙ୍କ ଘରେ ବେହୋସ ହେଇଗଲ। ମୁଁ ଶୁଣିକି ଦୌଡ଼ିକି ଆସିଛି। ମୁଁ ତମକୁ ମନା କରିଥିଲି ନା ନନ୍ଦିନୀଙ୍କ ଘରକୁ ଯିବା ପାଇଁ? କ'ଣ ହେଲା? କ'ଣ ପାଇଁ ବେହୋସ ହେଇଗଲ?
ଆଜି ମୁଁ ଦିଥର ନନ୍ଦିତାକୁ ଦେଖିଛି ବିରାଜ।
କ'ଣ କହୁଛ ତମେ? ତମେ ନନ୍ଦିତାକୁ ଦେଖିଲ?
ହଁ ବିରାଜ, ଆଜି ମୁଁ
ତମର ମନସ୍କାମନା ଆଜି ନିଶ୍ଚୟ ପୂରଣ ହବ। ଯାହାକୁ ଦେଖିବାକୁ ଇଚ୍ଛା କରୁଛ ତାକୁ ନିଶ୍ଚୟ ଦେଖିବ।
ସଦାବେଳେ ଖୁସିରେ ରହରେ ମା, ସଦା ସୁଖୀ ରହ। ଆଉ ତାପରେ ଆଜି ଯେତେବେଳେ ମୁଁ ନନ୍ଦିନୀକୁ ଦେଖିଲି, ସେ ବି ମୋତେ ନନ୍ଦିତା ପରି ଦେଖାଗଲା। ତାକୁ ଦେଖିଲା ପରେ ମୋ ମୁଣ୍ଡ ଘୁରେଇଗଲା।
ମମି, ତମେ ଯାହା ସବୁ ଦେଖିଛ ତାକୁ ଭୁଲିଯିବା ପାଇଁ ଚେଷ୍ଟା କର। ନନ୍ଦିତା ଏ ଦୁନିଆରେ ନାହାନ୍ତି, ଏଇଟା ହିଁ ସତ। ସେ ସତକୁ ସ୍ୱୀକାର କରିକି ଆମକୁ ବଞ୍ଚିବାକୁ ପଡ଼ିବ। ତା ଛଡ଼ା ଯେଉଁ ଅତୀତ ଆମକୁ କେବେ ଦୁଃଖ ଦିଏ, ସେ ଅତୀତକୁ ଭୁଲିଯିବା ହିଁ ଭଲ। ଠିକ୍ ଅଛି, ତମ ଦେହ ଭଲ ନାହିଁ, ତମେ ଟିକେ ରେଷ୍ଟ କର, ମୁଁ ଆସୁଛି।
ମ୍ୟାଡ଼ାମ ନମସ୍କାର।
ମ୍ୟାଡ଼ାମ ନମସ୍କାର।
ନମସ୍କାର, ନମସ୍କାର।
ମୁଁ ଚେୟାର ଆଣୁଛି।
Oh, no, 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 wait.
ମୁଁ ସରବତ ଆଣୁଛି।
No, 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 thanks. ଆପଣମାନେ ମୋ ପାଇଁ ବ୍ୟସ୍ତ ହୁଅନ୍ତୁନି। ମୁଁ କେବଳ ନନ୍ଦିନୀଙ୍କ ସାଙ୍ଗରେ ଟିକେ କଥା ହେବା ପାଇଁ ଆସିଥିଲି। ମୁଁ କଥା ହେଇକି ପଳେଇବି। ନନ୍ଦିନୀ, ତମେ ଅଫିସ କ'ଣ ପାଇଁ ଆସୁନ?
ଅଫିସ ଯିବାକୁ ମୁଁ ମନା କରିଛି।
ଆପଣ ମନା କରିଛନ୍ତି, ବଟ୍ କ'ଣ ପାଇଁ?
ମୋ ଝିଅର ଜୀବନ ଉପରେ ବିପଦ ଅଛି, ସେଥିପାଇଁ ମୁଁ ତାକୁ ଅଫିସ କ'ଣ ବାହାରକୁ ବାହାରିବାକୁ ବି ମନା କରିଛି।
ଦେଖନ୍ତୁ, ଏମିତି ବିଜନେସ୍ ସେକ୍ଟରରେ କାମ କଲେ ଟିକେ ବହୁତ ରିସ୍କ ତ ଥାଏ।
ବିରାଜ ସାର୍ଙ୍କ ଉପରେ ବିଶ୍ୱାସ କରିବା, ତାଙ୍କ କଥା ଉପରେ ଭରସା କରିବା ଆଉ ତାଙ୍କୁ ନିଜ ହୃଦୟ ଦେଇ ଭଲ ପାଇବା ମୋ ଜୀବନର ସବୁଠୁ ବଡ଼ ଭୁଲ ଥିଲା। ତାଙ୍କୁ ନେଇ ମୁଁ ବହୁତ ସ୍ୱପ୍ନ ଦେଖିଥିଲି, ହେଲେ ସେ ସ୍ୱପ୍ନ ଦେଖିବାଟା ମୋର ଭୁଲ ଥିଲା ବୋଲି ମୁଁ ଆଜି ବୁଝିପାରୁଛି। ମୁଁ ତ ଭୂଇଁରେ ରହୁଥିବା ଗୋଟେ ସାଧାରଣ ଝିଅଟିଏ। ପାଣିରେ ଦେଖାଯାଉଥିବା ଜହ୍ନର ପ୍ରତିଛବିକୁ ଦେଖି ମୁଁ ଭାବି ନେଇଥିଲି ଯେ ଆକାଶର ଜହ୍ନକୁ ମୁଁ ନିଜର କରିନେଇଛି, କିନ୍ତୁ ତା କେବଳ ମୋର ଗୋଟେ ଭ୍ରମ ଥିଲା। ଏବେ ଏ ଭ୍ରମରୁ ମୁଁ ବାହାରିବାକୁ ଚାହୁଁଛି ଭଗବାନ।
ଆଜି ପର୍ଯ୍ୟନ୍ତ ମୁଁ ଯାହା ବି ସବୁ ଭୁଲ କରି ଆସିଥିଲି, ତାକୁ ମୁଁ ଏବେଠୁ ସୁଧାରିବାକୁ ଚାହୁଁଛି। ଜୀବନକୁ ସ୍ୱପ୍ନର ସହ ନୁହଁ, ବରଂ ବାସ୍ତବତାର ସହ ବଞ୍ଚିବାକୁ ଚାହୁଁଛି। ଆଜିଠୁ ମୁଁ ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛି। ଭଗବାନ, ଆଶୀର୍ବାଦ କର ମୋତେ। ସାହ।
ନାଇଁ ରେ।
ଆରେ, ଏମିତି ସିଚୁଏସନରେ ହିଁ ପିଲାମାନେ ସ୍ମୋକ୍ କରନ୍ତି, ଡ୍ରିଙ୍କସ୍ କରନ୍ତି। ପ୍ରେମ ନିଶାଠୁ ନିଜକୁ ଦୂରେଇବା ପାଇଁ ଆଉ ଗୋଟେ ସାଥିଟେ ଦରକାର ପଡ଼ିବ ନା। ଆଚ୍ଛା, ମୋତେ ଗୋଟେ କଥା କହ, ତୋର ଏଇ ଯେଉଁ ବ୍ରେକଅପ୍ ଶୋକ ପଳିବାକୁ ଆହୁରି କେତେ ଦିନ ସମୟ ଦରକାର? ଅଫିସ କଥା ମୋତେ ପୁଣି ଚିନ୍ତା କରିବାକୁ ପଡ଼ିବ ନା। ତୋର ତ ଏବେ କାମ କରିବାର ମନ ନାହିଁ, କାହିଁକିନା ନ ପଢ଼ିକି ତୁ ସିଗ୍ନେଚର କରିଦେଉଛୁ। ଦେଖ ବିରାଜ, ଭଲ ପାଇବାର ବିଭିନ୍ନ ପ୍ରୋସେସ୍ ଅଛି। ଆଗ ଦୁଇ ଜଣଙ୍କ ଭିତରେ ଫ୍ରେଣ୍ଡସିପ୍, ତାପରେ ପରସ୍ପର ପ୍ରତି ଲାଇକନେସ୍ ହେବା, ଆଉ ତାପରେ ପ୍ରେମ ହୁଏ। କିଛି ଦିନ ଏ ଯେଉଁ ପ୍ରେମ ଗାଡ଼ି ପୁରା ଶହେ ଶହେରେ ଚାଲେ, ଆଉ ତାପରେ ବ୍ରେକ୍। ଲାଷ୍ଟ ଷ୍ଟେଜଟା କ'ଣ? ପୁରୁଣା କଥା ସବୁ ଭୁଲିକି ପୁଣି ନୂଆ ଜୀବନ ଆରମ୍ଭ କରିବାକୁ ହୁଏ। ମୋତେ ଲାଗୁଛି ତୋ ଯେଉଁ ପ୍ରେମ ଗାଡ଼ି, ସେଇଟା ବି ତୋର ଶେଷ ଷ୍ଟେଜରେ ପହଞ୍ଚିଲାଣି। ସୋ ପୁରୁଣା କଥା ସବୁ ଭୁଲିକି ତୁ ନୂଆ ଲାଇଫ୍ ଷ୍ଟାର୍ଟ କର।
ଏସବୁ ତ କହିବା ପାଇଁ ସହଜ ଲାଗୁଛି, କିନ୍ତୁ ପ୍ରକୃତ ଭଲ ପାଇବାକୁ ଭୁଲି ହୁଏନି।
ଅସମ୍ଭବ ନୁହେଁ ତା।
ତୁ ମୋ ମନ କଥା ବୁଝିପାରୁନୁ, ସେଇଥିପାଇଁ ତୁ ଏମିତି କହୁଛୁ।
ଆଚ୍ଛା, ମୁଁ ବୁଝିପାରୁନି, ତୁ ତାହେଲେ ବୁଝା।
ମୁଁ ଯୋଉଠିକି ଯାଉଛି, ଯୋଉ କାମ କରୁଛି, ମୋତେ ଲାଗୁଛି ଯେମିତି ନନ୍ଦିନୀ ମୋ ପାଖରେ ଅଛନ୍ତି, ମୋତେ ଦେଖୁଛନ୍ତି। ମୁଁ ତାଙ୍କୁ ଯେତେ ଭୁଲିବା ପାଇଁ ଚେଷ୍ଟା କଲେ ସେ ସେତେ ଅଧିକା ମୋ ପାଖକୁ ଚାଲି ଆସୁଛନ୍ତି। ମୁଁ ବୁଝିପାରୁନି ମୁଁ ତାଙ୍କୁ କେମିତି ଭୁଲିବି। ମୁଁ ନିଜକୁ ବି ବୁଝେଇ ପାରୁନି ମୁଁ ତାଙ୍କୁ ମୋ ମନରୁ, ମୋ ଭାବନାରୁ କେମିତି ଦୂରେଇବି।
ଚେଷ୍ଟା, ମଣିଷ ଚେଷ୍ଟା କଲେ ସବୁ କାମ କରିପାରିବ। ଆରେ, ଯିଏ ସାମନ୍ତରାୟ ଗ୍ରୁପ ଅଫ୍ ଇଣ୍ଡଷ୍ଟ୍ରିଜ ଭଳିଆ ଏତେ ବଡ଼ ଏମ୍ପାୟାର ତିଆରି କରିପାରିଛି, ତା ଆଗରେ ଦୁନିଆର କି କଷ୍ଟ ଅଛି? ମୋର ତ ପୁରା ଭରସା ଅଛି, ତୁ ଯେକୌଣସି କାମରେ କନସେନ୍ଟ୍ରେଟ୍ କରିବୁ, ପୁରା ସକ୍ସେସ୍ ସିଓର। ତେଣିକି ସେଇଟା ଲଭ୍ ହଉ କି ବିଜନେସ୍ ହଉ। ସେ କଥା ଭୁଲେ, ବିଜନେସ୍ରେ ଫୋକସ୍ କର। ଇଣ୍ଟରନ୍ୟାସନାଲ ମାର୍କେଟରେ ଆମର ଆଇରନ୍ ଓର୍ ବିଜନେସ୍ କେମିତି ଏକ୍ସପାଣ୍ଡ ହେବ, ସେ କଥା ଚିନ୍ତା କର। ମୁଁ ତ ଭାବୁଛି ଦିଲ୍ଲୀରେ ଆମର ଗୋଟେ ବ୍ରାଞ୍ଚ ଅଫିସ୍ କରିଦେଲେ ଭଲ ହେବ, କାହିଁକିନା ଇଣ୍ଟରନ୍ୟାସନାଲ କ୍ଲାଏଣ୍ଟମାନଙ୍କ ସହିତ ଡାଇରେକ୍ଟ ଡିଲ୍ କରିବା ପାଇଁ ତୋ ପାଇଁ ସହଜ ହେଇଯିବ। ଗୋଟେ ସଜେସନ୍ ମୋର, ଯେତେ ଜଲ୍ଦି ସମ୍ଭବ ତୁ ଦିଲ୍ଲୀ ଯାଇ କାମ ଷ୍ଟାର୍ଟ କରିଦେ, ବୁଝିଲୁ? କାମ କାମ ହେବ, ଆଉ ୱାନ୍ସ କାମରେ ମନ ଲାଗିଲା ପରେ ନନ୍ଦିନୀକୁ ବି ତୁ ଧୀରେ ଧୀରେ ଭୁଲିଯିବୁ। ଆଉ ଏଇ ଯେଉଁ ପ୍ରେମକୁ ନେଇ ତୋ ମନରେ ଫ୍ରଷ୍ଟ୍ରେସନ୍, ରାଗ ଯେଉଁଗୁଡ଼ା ସବୁ ଅଛି, ସେ ଏନର୍ଜିଟାକୁ କନଭର୍ଟ କରିଦେବୁ, ମାନେ ବିଜନେସ୍ ପ୍ରଫିଟ୍ରେ ୟୁଜ୍ କରିବୁ। ହଁ, ମୋର ବିଶ୍ୱାସ ତୁ ନିଶ୍ଚୟ ସକ୍ସେସ୍ ହେବୁ।
ଫେସବୁକରେ କ୍ୟୁଟି ରାନୀ, ଇନଷ୍ଟାରେ କୁଇନ୍ ରାନୀ। ମୋର 85K followers. ମତେ ସମସ୍ତେ ଫଲୋ କରନ୍ତି, ମୁଁ କାହାକୁ ଫଲୋ କରେନି।
ହେଲେ ଆଜି ପର୍ଯ୍ୟନ୍ତ ମୁଁ ତମ ଭଳି ଝିଅ ଦେଖିନି। ସତରେ ତମେ ବହୁତ ଭଲ।
ଦୁନିଆରେ କେହି କାହା ସହିତ ସମାନ ନୁହନ୍ତି। ତମେ ଜଣେ ଅଲଗା ପ୍ରକାରର ଝିଅ, ଆଉ ମୁଁ ବି ଜଣେ ଅଲଗା ପ୍ରକାରର ଝିଅ। ଆମ ଦୁଇ ଜଣଙ୍କ ଚିନ୍ତାଧାରା ସମ୍ପୂର୍ଣ୍ଣ ଅଲଗା, ତେଣୁ ତମେ ମୋ ମନ କଥା ବୁଝିପାରିବନି।
ନାଇଁ ନନ୍ଦିନୀ, ତମେ ସେମିତି ଭାବନି, ମୁଁ ବି ତମକୁ ବୁଝିପାରେ। ସେଥିପାଇଁ ତ ମୁଁ ତମ ସହ ସାଙ୍ଗ ହେବାକୁ ଆସିଛି, ତମ ସହ କଥା ହେବାକୁ ଆସିଛି, ଆଉ ମୁଁ ତମକୁ ବହୁତ ଲାଇକ୍ କରେ।
ତାହେଲେ ମତେ ଗୋଟେ ସତ କଥା କହିବ ରାନୀ, ତମେ କେବେ କାହାକୁ ଭଲ ପାଇଛ? ଦେଖ, ତମ ଭଳି ଭଲ ପାଇବା ନୁହଁ, ଟ୍ରୁ ଲଭ୍। ତମେ କେବେ କାହାକୁ ହୃଦୟ ଦେଇ ସତରେ ଭଲ ପାଇଛ?
ହଁ, ଭଲ ପାଇଛି। ମୁଁ ଯେବେ 9 କ୍ଲାସ୍ରେ ପଢ଼ୁଥିଲି ସେତେବେଳେ ମୁଁ ସାଇକେଲ ନେଇକି ସ୍କୁଲ ଯାଉଥିଲି। ଆଉ ଗୋଟେ ପିଲାଟେ ରାସ୍ତା ସାଇଡ଼ରେ ଛିଡ଼ା ହେଇ ମୋତେ ସବୁବେଳେ ଚାହୁଁଥିଲା। ତାପରେ ମୁଁ ଜାଣିବାକୁ ପାଇଲି ଯେ ସେ ସବୁବେଳେ ମୋତେ ଦେଖିବା ପାଇଁ ଅପେକ୍ଷା କରୁଥିଲା। ତାକୁ ଦେଖି ଧୀରେ ଧୀରେ ମୋତେ ବି ଭଲ ଲାଗିବା ଆରମ୍ଭ ହେଇଗଲା। ତାପରେ ଆମେ ସାଙ୍ଗ ହେଲୁ। ସାଙ୍ଗ ଦୋସ୍ତିରୁ ଆମ ଭିତରେ ଭଲ ପାଇବା ଆରମ୍ଭ ହେଲା। ପ୍ରଥମେ ପ୍ରଥମେ ରିଲେସନସିପ୍ ବହୁତ ଭଲ ଲାଗିଲା। ତାପରେ ଆମେ ଦି ଜଣ ବହୁତ କ୍ଲୋଜ୍ ହେଇଗଲୁ। ତାପରେ ମୁଁ ଧୀରେ ଧୀରେ ଫିଲ୍ କଲି ଯେ ସେ ପୁଅର ଇମ୍ପୋର୍ଟାନ୍ସ ମୋ ପ୍ରତି କମି କମି ଯାଉଛି, ଆଉ ସେଥିପାଇଁ ମୁଁ ତାଠୁ ଧୀରେ ଧୀରେ ଦୂରେଇବା ଆରମ୍ଭ କରିଦେଲି। ଆଉ ସେ ଭଲ ପାଇବାରୁ ଗୋଟେ ଶିକ୍ଷା ମିଳିଲା, କେବେ ବି କୋଉ ପୁଅକୁ 100% ଭଲ ପାଇବନି, କାହିଁକି ନା ଯୋଉଦିନ ସେ ଜାଣିଦେବ ତମେ ତାକୁ 100% ଭଲ ପାଉଛ, ସେ ତମକୁ ଇଗ୍ନୋର କରିବା ଷ୍ଟାର୍ଟ କରିଦେବ, ଆଉ ସେ ତମକୁ ଖାତିର କରିବନି।
ଦେଖ ରାନୀ, ଯେମିତି ସବୁ ଝିଅ ସମାନ ନୁହନ୍ତି, ସେମିତି ସବୁ ପୁଅ ବି ସମାନ ନୁହନ୍ତି। ତ ଆମେ ସମସ୍ତଙ୍କୁ ସମାନ ଭାବିବାଟା ଆମର ଭୁଲ।
ହଁ, କିଛିଟା ଗୁଣ ତ ସବୁ ପୁଅଙ୍କର ସମାନ। ସେମାନେ କେବେ ଗୋଟେ ଝିଅରେ ସନ୍ତୁଷ୍ଟ ହୁଅନ୍ତିନି, ତାଙ୍କୁ ସବୁ ସମୟରେ ଅନ୍ୟ ଅନ୍ୟ ଝିଅ ଦରକାର।
ମଣିଷ ଚିହ୍ନିବାରେ ତମେ ଭୁଲ କରିଦେଇଛ। ବିରାଜ କେବେ ନିରୀହ ହେଇପାରିବନି। ଦୁନିଆରେ ଯଦି ସ୍ୱାର୍ଥପର ଲୋକଙ୍କର ତାଲିକା କରାଯାଏ, ତାହେଲେ ଏକ ନମ୍ବରରେ ଲେଖା ହେଇଥିବ ବିରାଜ। ଆଉ ୟା ଚରିତ୍ର, କେତେ ଝିଅ ସାଙ୍ଗେ ସମ୍ପର୍କ, ତାର ହିସାବ ନାହିଁ।
ସାର୍ କେବଳ ତମ ସାଙ୍ଗରେ ଏମିତି ବିହେଭ୍ କରୁନାହାନ୍ତି, ସେ ବାକି ସମସ୍ତଙ୍କ ସାଙ୍ଗରେ ବି ଏମିତି ହିଁ ବିହେଭ୍ କରନ୍ତି। ନିଜର ଫ୍ରଷ୍ଟ୍ରେସନ ବାହାର କରିବା ପାଇଁ ସେମାନେ କୋଉ ବି ଝିଅ ସାଙ୍ଗରେ ରିଲେସନରେ ରହିଯାଆନ୍ତି।
I am so sorry Nandini, ମୁଁ ତମକୁ କନ୍ଦେଇବାକୁ ଚାହୁଁନଥିଲି। ଭଲ ପାଇବା ଆଉ ପୁଅମାନଙ୍କୁ ନେଇକି ମୋ ଚିନ୍ତାଧାରା କିଛି ଏମିତି। ତମେ ମୋତେ ପଚାରିଲ ଆଉ ମୁଁ ମୋ ଏକ୍ସପିରିଏନ୍ସ ତମକୁ କହିଲି। ଆଉ ଯଦି ମୋ କଥା ତମକୁ କଷ୍ଟ ଦେଇଛି ତେବେ ପ୍ଲିଜ୍ ମୋତେ କ୍ଷମା କରିଦେବ।
ନାଇଁ ରାନୀ, ତମେ କ୍ଷମା ମାଗିବା।
ନାଇଁ, ଆକ୍ଚୁଆଲି ମୁଁ ଏଇଠି ସେଇଟା କହିବାକୁ ଚାହୁଁନି। If you don't mind, ଏଇଠି ପାଖରେ ଗୋଟେ ପାର୍କ ଅଛି, ଆମେ ସେଇଠି ଯାଇ କଥା ହେଇପାରିବା?
ଏଇଠି ସେ କଥା କାହିଁକି କହିପାରିବନି? ଯାହା କହିବାର ଅଛି ଏଇଠି କୁହ।
ନାଇଁ, ମୁଁ ଏଇଠି ସେ କଥା କହିବାକୁ ଚାହୁଁନି।
ମୋ ଉପରେ ଯଦି ତମର ଟିକେ ବିଶ୍ୱାସ ଅଛି ତାହେଲେ ମୋ ସାଙ୍ଗରେ ଆସ। ଆଉ ହଁ, ମୁଁ ତମର ବେଶୀ ସମୟ ନଷ୍ଟ କରିବିନି। ଦେଖ, ମୁଁ ତମକୁ ବାଧ୍ୟ କରିବାକୁ ଚାହୁଁନି। ତମର ଯଦି ମୋ ଉପରେ ବିଶ୍ୱାସ ନାହିଁ ତାହେଲେ ଠିକ ଅଛି।
ଆରେ ନାଇଁ ନାଇଁ, ସେମିତି କିଛି କଥା ନାହିଁ। ଗୋଟେ ମିନିଟ୍।
ହଁ ହଁ ହଁ, ସିଓର।
ହ୍ୟାଲୋ। ବୋଉ, ଅନୁରାଗ ମତେ ଏଇ ଗୋଟେ ପାଖରେ ଥିବା ପାର୍କକୁ ଡାକୁଛନ୍ତି, ମୋର ଯିବାଟା ଠିକ ହବ?
ହଁ, ସେଥିରେ କ'ଣ ଅସୁବିଧା ଅଛି? ତା ଛଡ଼ା ଅନୁରାଗ ତ ବହୁତ ଭଲ ପିଲା, ଏତେ ଦିନ ହେଲା ଆମେ ତାଙ୍କୁ ଜାଣିଛେ। ସିଏ ସିନା ତତେ ଚିହ୍ନି ପାରୁନାହାନ୍ତି, ହେଲେ ତୁ ତ ତାଙ୍କୁ ଜାଣିଛୁ ନା। ତା ଛଡ଼ା ତମେ ଦି ଜଣ ତ ବହୁତ ଭଲ ସାଙ୍ଗ, ଆଉ ତାଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି। କିନ୍ତୁ ହଁ, ତୁ ଯଦି ତୋ ପରିଚୟ ତାଙ୍କୁ ଦବାକୁ ଚାହୁଁନୁ ତାହେଲେ ଠିକ ଅଛି, ସିଏ କ'ଣ କହୁଛନ୍ତି ଶୁଣ।
ଠିକ ଅଛି ବୋଉ, ମୁଁ ରଖୁଛି।
ହଉ।
ଚାଲ।
ହଁ, ଆସ।
ମା, ତୁ ଆସିଗଲୁ? କଣ ହେଲା ସେଠି? ବିରାଜ ସାରଙ୍କ ମମି ତତେ କିଛି କହିଲେ? କଣ କହୁଥିଲେ ସିଏ?
ବିରାଜ ସାର୍ଙ୍କ ମମି ମୋତେ ନନ୍ଦିନୀ ଭାବିଲେ, ଆଉ ମୁଁ କିଛି କହିପାରିଲିନି। କିନ୍ତୁ ବାପା, ଆଜି ପ୍ରଥମ ଥର ପାଇଁ ମୋତେ ନିଜକୁ ବହୁତ ଖରାପ ଲାଗିଲା।
କାହିଁକି ମା, ସେଠି ତୋର କଣ ଅସୁବିଧା ହେଲା?
ମୋର କିଛି ଅସୁବିଧା ହେଇନି ବାପା, ହେଲେ ସ୍ନେହଲତା ମ୍ୟାଡ଼ାମ୍ ନନ୍ଦିନୀକୁ ଏତେ ଭଲ ପାଆନ୍ତି ବୋଲି ମୁଁ ଜାଣିନଥିଲି। ଆଉ ମୋତେ ସେ ଆଜି ନନ୍ଦିନୀ ଭାବିନି ତାଙ୍କ ମନ କଥା କହୁଥିଲେ। ତାଙ୍କ କଥା ଶୁଣି ମୋତେ ଲାଗିଲା ଆଜି ମୁଁ ସେଠି ଯାଇ ବହୁତ ବଡ଼ ଭୁଲ କରିଦେଇଛି। ତାଙ୍କୁ ମୁଁ ମୋ ପରିଚୟ ଦେବାକୁ ଚାହୁଁଥିଲି, ହେଲେ ସେ ମୋତେ ନନ୍ଦିନୀ ଭାବି ଏତେ ଖୁସି ହେଇଯାଇଥିଲେ ଯେ ସେ ମୋତେ କହିବାକୁ ଦେଲେନି। ତାପରେ ବିରାଜ ସାର୍ ମୋତେ ସେଠୁ ନେଇ ଆସିଲେ। ହେଲେ ଏବେ ବି ତାଙ୍କ ମମିଙ୍କ କଥା ମୋ ମନରେ ଚାଲିଛି। ବହୁତ ଭଲ ଲୋକ ସେ। ନନ୍ଦିନୀଙ୍କ ପ୍ରତି ତାଙ୍କ ଭଲ ପାଇବା କି ଆଖିରେ ନ ଦେଖିଲେ ବିଶ୍ୱାସ କରିବେନି।
ତୁ ତାଙ୍କ ପ୍ରଶଂସା ଛାଡ଼େ, ତୁ ନିଜେ କଣ କହିବାକୁ ଚାହୁଁଛୁ ମତେ କହ।
ଦେଖ ବାପା, ତମେ ମୋତେ ଯାହା ବି କହିବ ମୁଁ କରିବା ପାଇଁ ରାଜି ଅଛି, ହେଲେ ତମେ ମୋତେ ଏମିତି କିଛି କହିବନି ଯେଉଁଥିରେ ନନ୍ଦିନୀଙ୍କର କ୍ଷତି ହେବ। କାହିଁକି ନା ମୋ ନାଁ ରାନୀ, ଫେସବୁକ୍ରେ କ୍ୟୁଟି ରାନୀ, ଇନଷ୍ଟାରେ କୁଇନ୍ ରାନୀ। ମୋର 85K followers. ସମସ୍ତେ ମୋତେ ଫଲୋ କରନ୍ତି, ମୁଁ କାହାକୁ ଫଲୋ କରେନି। ନନ୍ଦିନୀଙ୍କ ପରି ଭଲ ସାଙ୍ଗ ମୁଁ ଆଜି ଯାଏଁ ପାଇନଥିଲି। ତାଙ୍କ ସହ ମିଶିଲା ପରେ ମୋତେ ଲାଗୁଛି ବୋଧହୁଏ ମୋ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ଆସିଛି। ସେଥିପାଇଁ ମୁଁ ସ୍ଥିର କରିସାରିଛି, ମୁଁ ନନ୍ଦିନୀଙ୍କୁ କେବେ ଅସୁବିଧାରେ ପକାଇ ପାରିବିନି। ତେଣୁ ସେମିତି କିଛି କାମ କରିବାକୁ ବାଧ୍ୟ କରିବନି।
ଠିକ ଅଛି ମା। ମା, ମୁଁ ଏତେ ଖରାପ ନୁହଁ। ମୁଁ ଯାହା କରୁଛି ତୋ ପାଇଁ କରୁଛି, ଆମ ବିଜନେସ୍ ପାଇଁ କରୁଛି। ଠିକ ଅଛି, ମୁଁ ଏଥର ତୋ କଥା ନିଶ୍ଚୟ ମାନିବି, ହେଲା?
ଥାଏ, ଆଉ ତାକୁ ପୁରା କରିବା ପାଇଁ ସାରା ଜୀବନ ସେ ଚେଷ୍ଟା କରେ। କିନ୍ତୁ ମୋତେ ଲାଗୁଛି ତୋ ଲକ୍ଷ୍ୟ ଉଦ୍ଦେଶ୍ୟ ସବୁ ତୁ ହରେଇ ସାରିଲୁଣି। ଦେଖ ବିରାଜ, ଜୀବନରେ କେତେ ଖରାପ ପରିସ୍ଥିତିକୁ ସାମ୍ନା କରି ଆମେ ଏତେ ଉପରକୁ ଉଠିଛେ। ପରିସ୍ଥିତି ଆଗରେ କେବେ ଆମେ ହାର ମାନିନେ। ମୁଁ ବି ଚାହୁଁଛି ଏ ପରିସ୍ଥିତିରେ ତୁ ନ ହାରିବା ଦରକାର। ଆଉ ଏମିତି ମୁଡରେ ହଠାତ୍ କିଛି ନିଷ୍ପତ୍ତି ନେବାଟା ବି ଠିକ୍ ନୁହଁ। ତୁ ଘରକୁ ଯା, ରେଷ୍ଟ ନେ।
ମୁଁ ଏଠି ତୋ ପାଖରେ ରହିପାରିବି?
କି କଥା କହୁଛୁ, ତୋ ଘର ପଚାରୁଛୁ କ'ଣ? କିନ୍ତୁ ଏତେ ରାତିରେ ତୋର ବାହାର ରହିବାଟା ଠିକ୍ ନୁହେଁ। ସେପଟେ ମିସେସ୍ ସାମନ୍ତରାୟ ଟିକେ।
ଟେନସନ୍ ହେଇଯିବେ। ଆଉ ସବୁଠୁ ବଡ଼ କଥା ହେଲା କ'ଣ କହିଲୁ, ତୋ ପର୍ସନାଲ ଲାଇଫରେ ଯେତେ ଟେନସନ୍ ଆସୁ, ପରିବାର ଲୋକଙ୍କୁ ସେ ଭିତରକୁ ଆଣନା। ଯାହା ବି ତୋଠି ଘଟୁଛି ସେମାନଙ୍କୁ ଜଣାଇବା କିଛି ଦରକାର ନାହିଁ। ଏ ଦେଖ, ମୋତେ ଲାଇଫରେ ଯେତେ ମୁଁ ପ୍ଲାନ୍ କରିଛି, କେଉଁ ପ୍ଲାନ୍ରେ ମୁଁ ଫେଲ୍ ହେଇନି। ହଁ, ହେଇପାରେ ଲେଟ୍ରେ ସକ୍ସେସ୍ ମିଳିଥାଇପାରେ, କିନ୍ତୁ ମୁଁ ପ୍ଲାନ୍ କରିଛି ମାନେ ସକ୍ସେସ୍ ନିଶ୍ଚୟ। କାହିଁକି କହିଲୁ? କାହିଁକିନା ମୁଁ ଯେଉଁଟା ଭାବେ ସେଇଟା କାହାକୁ କହେନି।
ଠିକ୍ ଅଛି, ମୁଁ ବି ଚେଷ୍ଟା କରିବି। ଗିଫ୍ଟଟା ଦେଖିବୁନି?
ହଁ, ଏବେ ଆଉ କ'ଣ ଦେଖିବା, କାଲି ସକାଳେ ଦେଖିବା ଆଉ।
ନାଇଁ, ଏବେ ଖୋଲିକି ଦେଖ।
ଓକେ। ଏସବୁ ତୋର ମୋ ପାଇଁ ଆଣିବା କ'ଣ ଦରକାର ଥିଲା?
ତୁ ଖୋଲିକି ତ ଦେଖେ। କେମିତି ଅଛି କହିଲୁ?
ତୁ ବି।
ତୋର ମନେ ଅଛି ମୋର ଇଣ୍ଟରଭ୍ୟୁ ଥିଲା, ମୋ ପାଇଁ ଡ୍ରେସ୍ କିଣିବା ପାଇଁ ଆମେ ଦୁଇ ଜଣ ଯାକ ମାର୍କେଟ ଯାଇଥିଲେ। ମୁଁ ଗୋଟେ ଡ୍ରେସ୍ ପସନ୍ଦ କରିଥିଲି ଆଉ ତୁ ବି ଗୋଟେ ଡ୍ରେସ୍ ପସନ୍ଦ କରିଥିଲୁ। ଆମ ପାଖରେ ପଇସା ନଥିଲା। ମୋ ପାଇଁ ତୁ ଡ୍ରେସ୍ କିଣି ଦେଇଥିଲୁ, କିନ୍ତୁ ତୋ ପାଇଁ ତୁ ଡ୍ରେସ୍ କିଣିଲୁନି। ଆଜି ମୁଁ ମାର୍କେଟ ଯାଇଥିଲି, ସେଇଠି ଏ ଜିନ୍ସ ଆଉ କୁର୍ତ୍ତା ଦେଖିଲି, ସେ କଥା ମନେ ପଡ଼ିଲା, ତୋ ପାଇଁ ନେଇ ଆସିଲି।
Thank you ସାଙ୍ଗ। ଆରେ ଆକୁ ପିନ୍ଧିକି ମୁଁ କ'ଣ କାଲି ଅଫିସ ଯାଇପାରିବି?
ତୋ ଅଫିସକୁ ତୁ ଯାହା ପିନ୍ଧିକି ଆସିବୁ ସେଟା ତୋର ଇଚ୍ଛା, ସେଥିରେ କ'ଣ ଅଛି?
ହଉ।
ଠିକ୍ ଅଛି, ମୁଁ ତାହେଲେ ଆସୁଛି। Good night.
ଜାଣିଛ ନନ୍ଦିନୀ, ମୋତେ ସଜେଇ ହେବା ବିଲକୁଲ ପସନ୍ଦ ନୁହେଁ। ମୋତେ ବହୁତ ଫିଲ୍ମି ଲାଗେ। ଖାସ କରି ଲୋକ କୁହନ୍ତି ଝିଅ ସଜେଇ ହେଇ ଯେତେ ସୁନ୍ଦର ଦେଖାହବ, ତା ସ୍ୱାମୀ ତାକୁ ସେତେ ଭଲ ପାଇବ। କିଛି ବି କୁହନ୍ତି ନା ଲୋକମାନେ।
ନନ୍ଦିନୀ,
ସାର୍, ଆପଣ?
କାଲି ତୁମର ଏନଗେଜମେଣ୍ଟ ଆଉ ଆଜି ତୁମେ କାନ୍ଦୁଛ?
ନିଜ ଇଚ୍ଛା ବିରୁଦ୍ଧରେ ଯାଇ କିଛି ବି କାମ କରିବାକୁ ହେଲେ ଆଖିରୁ ଲୁହ ପଳେଇ ଆସେ। ଆଉ।
କାଲି ତ ମୋ ଏନଗେଜମେଣ୍ଟ ହବା ପାଇଁ ଯାଉଛି, ମାନେ ଅଧା ବାହାଘର, ଯୋଉଥିପାଇଁ ମୋର ଟିକେ ବି ଇଚ୍ଛା ନାହିଁ। ଆଖିରୁ ଲୁହ ଆସିବନି ବା କେମିତି?
ତାହେଲେ ତମେ ଏ ଏନଗେଜମେଣ୍ଟ କାହିଁକି କରୁଛ?
କଣ ଆଉ କରିଥାନ୍ତି ସାର୍? ଯାହାଙ୍କ ହାତ ଧରି ସାରା ଜୀବନ ବାଟ ଚାଲିବି ବୋଲି ସ୍ୱପ୍ନ ଦେଖିଥିଲି, ସିଏ ତ ମୋ ସ୍ୱପ୍ନକୁ ଭାଙ୍ଗିଦେଲେ। ମୋ ସହିତ ଖାଲି ଭଲ ପାଇବାର ନାଟକ କରୁଥିଲେ। ମୋ ନିଜ ଇଚ୍ଛାରେ ତ ମୋ ବାହାଘର ହେଇପାରିବନି, ସେଥିପାଇଁ ବାବା ବୋଉଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଇ ମୁଁ ଏ ପ୍ରସ୍ତାବରେ ରାଜି ହେଇଗଲି।
ନାଇଁ ନନ୍ଦିନୀ, ତମେ ଏମିତି କରିପାରିବନି। ତମେ ଭଲକରି ଜାଣିଛ ତମେ ମୋତେ ହିଁ ଭଲ ପାଅ। ତମେ ଏନଗେଜମେଣ୍ଟ ଭାଙ୍ଗିଦିଅ ଆଉ ବାବା ବୋଉଙ୍କୁ କହିଦିଅ ତମେ ମୋତେ ହିଁ ଜୀବନସାଥୀ କରିବା ପାଇଁ ଚାହଁ ଆଉ ସାରା ଜୀବନ ମୋ ହାତ ଧରି ବାଟ ଚାଲିବାକୁ ଚାହଁ, ମୋତେ ହିଁ ବାହା ହେବାକୁ ଚାହଁ। ଯାଅ, ବାବା ବୋଉଙ୍କୁ କହିଦିଅ।
ଆପଣ ଠିକ କହିଛନ୍ତି ସାର୍, ମୁଁ ଏବେ ଯାଇ ବାବା ବୋଉଙ୍କୁ କହିଦେଉଛି। ହେଲେ ସାର୍, ଆପଣ ମୋ ସହିତ ରହିବେ ନା?
ସାରା ଜୀବନ।
ନନ୍ଦିନୀ, ନନ୍ଦିନୀ, ତମେ ବିରାଜ ସାର୍ଙ୍କ କଥା ଭାବୁଥିଲ ନା?
ବିରାଜ ସାର୍ଙ୍କୁ ଭଲ ପାଇଲା ପରେ ତମେ ଆଜି କହୁଛ ଘର ଲୋକଙ୍କ କଥାରେ ଆଉ ଜଣଙ୍କୁ ବାହା ହେଇଯିବ ବୋଲି। ତମଠୁ ଏଇଟା ମୋର ବିଲକୁଲ ବି ଆଶା ନଥିଲା। ଦେଖ, ତମ ସାଙ୍ଗରେ ବାହାଘର ଭାଙ୍ଗିଲା ପରେ ମତେ ବହୁତ କଷ୍ଟ ହେଇଥିଲା, କିନ୍ତୁ ସେତେବେଳେ ମୁଁ ମୋ ନିଜକୁ ସମ୍ଭାଳି ନେଇଥିଲି। କାହିଁକି ନା ମୁଁ କେବଳ ତମର ଖୁସି ଚାହୁଁଥିଲି। ଆଉ ବିରାଜ ସାର୍ଙ୍କୁ ଭଲ ପାଇ ତମେ ବହୁତ ଖୁସିରେ ଥିଲ, ଆଉ ମତେ ସେସବୁ ଦେଖିକି ବହୁତ ଖୁସି ଲାଗୁଥିଲା। କିନ୍ତୁ ଏବେ ତମେ ନିଜର ଖୁସିକୁ ମାରିଦେଇକି ଘର ଲୋକଙ୍କ କଥାରେ ଆଉ ଜଣଙ୍କୁ ବାହା ହେବାକୁ ବସିଛ, ସେଟା ମୁଁ କେବେ ବି ସହିପାରିବିନି ନନ୍ଦିନୀ।
ତାହେଲେ ମୁଁ କଣ କରିବି ଅନୁରାଗ? ମୁଁ ବିରାଜ ସାର୍ଙ୍କୁ ଯେତେ ଭଲ ପାଇଲେ କଣ ହେଲା? ତାଙ୍କୁ ନେଇ ମୁଁ ଯେତେ ସ୍ୱପ୍ନ ଦେଖିଲେ କଣ ହେଲା? ସିଏ ତ ମତେ ଭଲ ପାଆନ୍ତିନି ନା, ସିଏ ତ ମୋ ସହିତ ଟାଇମ ପାସ୍ କରୁଥିଲେ। ଆଉ ଏବେ ମୁଁ ତ ତାଙ୍କୁ ମୋ ସହ ବାହା ହବା ପାଇଁ ବାଧ୍ୟ କରିପାରିବିନି, ବରଂ ମୁଁ ତାଙ୍କ ପାଇଁ ଖୁସି ଅଛି। ବିରାଜ ସାର୍ଙ୍କର ଆଉ ଟ୍ୱିଙ୍କଲ ମ୍ୟାଡମଙ୍କ ଯୋଡ଼ି ବହୁତ ଭଲ ଲାଗିବ। କଣ ହେଲା, ତମେ ହସିଲ ଯେ?
ଆଉ କଣ କରିଥାନ୍ତି, ତମକୁ ତ ଠିକ ସେ ମିଛ ବି କହି ଆସେନି ନନ୍ଦିନୀ। ଆଚ୍ଛା, ଇଏ ତମର କାଲି ଏନଗେଜମେଣ୍ଟ ଅଛି ନା? ତମେ ଜାଣିଛ ଏନଗେଜମେଣ୍ଟ ରିଙ୍ଗକୁ ପୁଅମାନେ ତାଙ୍କ ଡାହାଣ ହାତର ଫୋର୍ଥ ଫିଙ୍ଗରରେ ଆଉ ଝିଅମାନେ ତାଙ୍କର ବାଁ ହାତର ଫୋର୍ଥ ଫିଙ୍ଗରରେ କାହିଁକି ପିନ୍ଧନ୍ତି? ଆରେ ନାଇଁ, ମାନେ ଆମ ହାତରେ ତ 10ଟା ଆଙ୍ଗୁଠି ଅଛି ନା, କୋଉ ବି ଆଙ୍ଗୁଠିରେ ପିନ୍ଧେଇ ପାରିଥାନ୍ତେ, କିନ୍ତୁ ପର୍ଟିକୁଲାର ସେଇ ଫୋର୍ଥ ଫିଙ୍ଗରରେ କାହିଁକି ଏନଗେଜମେଣ୍ଟ ରିଙ୍ଗ ପିନ୍ଧାଯାଏ?
ଆପଣ ଏ ରିଙ୍ଗ ମୋ ପାଇଁ ଆଣିଛନ୍ତି?
ହୁଁ, ଏଇଟା ଆମର ଏନଗେଜମେଣ୍ଟ ରିଙ୍ଗ। ଯୋଉଦିନ ଆମର ଏନଗେଜମେଣ୍ଟ ହବ, ମୁଁ ଏଇଟା ତମକୁ ପିନ୍ଧେଇବି। ନନ୍ଦିନୀ,
ହୁଁ,
ଏଇ ରିଙ୍ଗକୁ କୋଉ ଆଙ୍ଗୁଠିରେ ପିନ୍ଧାଯାଏ ଜାଣିଛ?
ଏଇ ଆଙ୍ଗୁଠିରେ।
କରେକ୍ଟ। ହେଲେ କାହିଁକି ପିନ୍ଧାଯାଏ କହିପାରିବ?
କାହିଁକି ସାର୍?
କାହିଁକି ନା ଏଇ ଆଙ୍ଗୁଠିର ନର୍ଭ ସିଧା ହାର୍ଟ ସାଙ୍ଗରେ ଯୋଡ଼ି ହେଇଛି। ଯେତେବେଳେ ଦି ଜଣ ସାରା ଜୀବନ ଏକାଠି ହେଇ ବାଟ ଚାଲିବାର ଶପଥ ନିଅନ୍ତି, ସେ ଦି ଜଣଙ୍କ ହାର୍ଟ ବି ତ ଯୋଡ଼ି ହେବା ଦରକାର ନା। ସେତେବେଳେ ଏଇ ଏନଗେଜମେଣ୍ଟ ରିଙ୍ଗ ସବୁବେଳେ ହାର୍ଟକୁ ମନେ ପକେଇ ଦଉଥାଏ, ତମେ ଏକୁଟିଆ ନୁହଁ, ତମ ସାଙ୍ଗରେ ଆଉ ଜଣେ ଅଛି।
ତମେ କୋଉ ଭାବନାରେ ହଜିଯାଇଛ ନନ୍ଦିନୀ?
ତମେ ଜାଣିବାକୁ ଚାହୁଁଛ ନା ଏନଗେଜମେଣ୍ଟ ରିଙ୍ଗକୁ ଫୋର୍ଥ ଫିଙ୍ଗରରେ କାହିଁକି ପିନ୍ଧାଯାଏ? ତାହେଲେ ଶୁଣ, ଆମ ଫୋର୍ଥ ଫିଙ୍ଗରରେ ଏମିତି ଗୋଟେ ପଲ୍ସ ଅଛି ଯାହା ଡାଇରେକ୍ଟ ଆମ ହାର୍ଟ ସହିତ କନେକ୍ଟ ହେଇକି ଅଛି। ଆଉ ଯେତେବେଳେ ଦି ଜଣ ସାରା ଜୀବନ ପାଇଁ ଏକା ସହିତ ବାଟ ଚାଲିବା ପାଇଁ ଶପଥ ନିଅନ୍ତି ନା, ସେତେବେଳେ ତାଙ୍କ ହାର୍ଟଟା ବି ଯୋଡ଼ି ହବା ଦରକାର। ଆଉ ଆମ ଫୋର୍ଥ ଫିଙ୍ଗରରେ ସେଇ ଏନଗେଜମେଣ୍ଟ ରିଙ୍ଗଟା ଆମ ହାର୍ଟକୁ ସବୁବେଳେ କହୁଥାଏ, ତମେ କେବେ ବି ଏକା ନୁହଁ, ମୋ ସହିତ ମୁଁ ସବୁବେଳେ ଅଛି ଆଉ ରହିବି। ତମ ମନରେ ଆଉ କିଛି ପ୍ରଶ୍ନ ଅଛି କି ଯାହା ତମେ ମତେ ପଚାରିବା ପାଇଁ ଚାହୁଁଛ?
ନାଇଁ ନନ୍ଦିନୀ, ମୋ ମନରେ ଆଉ କିଛି ପ୍ରଶ୍ନ ନାହିଁ। ବାସ୍ ଗୋଟେ ଅନୁରୋଧ ଅଛି, ତମେ ଏନଗେଜମେଣ୍ଟ ଭାଙ୍ଗିଦିଅ। ଏମିତି କରନି ତମେ, ବହୁତ ବଡ ଭୁଲ ହେଇଯିବ। ତମେ
ନନ୍ଦିନୀ, ଭିତରକୁ ଆସେ।
ହଁ ବୋଉ, ଯାଉଛି। ଦେଖ ଅନୁରାଗ, ତମେ ମୋର ଗୋଟେ ବହୁତ ଭଲ ସାଙ୍ଗ।
ତମେ ଏପର୍ଯ୍ୟନ୍ତ ଘରକୁ ଯାଇନ? ମମିଙ୍କ ସାଙ୍ଗରେ ଦେଖା ହେଲା? ତମେ ଖାଇବା ନେଇକି ଆସିଛ, ଶିବୁ କାକା ନାହାନ୍ତି କି?
Sir, relax relax. Sir, ଆପଣ ଏତେ ଗୁଡ଼ିଏ କ୍ୱେଶ୍ଚନ୍ ପଚାରିଲେ ମୁଁ ଆନ୍ସର କାହାର ଦେବି? ସାର୍, ମୁଁ ଭିତରକୁ ଆସିପାରିବି? ସରି ସାର୍, ଆକ୍ଚୁଆଲି ଆପଣଙ୍କ କ୍ୟାବିନ୍ ଭିତରକୁ ଯାଇ ଯାଇକି ଏତେ ଅଭ୍ୟାସ ହେଇଯାଇଛି ଯେ ମୁଁ ଭୁଲି ଯାଇଥିଲି ଯେ ଏଇଟା ଆପଣଙ୍କ personal space. I'm sorry sir.
ଭିତରକୁ ଆସ।
ଆଜି ଆପଣଙ୍କ ବେଡରୁମ୍ ଭିତରକୁ ଆସିବା ପାଇଁ ମୋତେ ଆପଣଙ୍କ ପରମିଶନ ନେବାକୁ ପଡ଼ିଲା sir, but I promise you, ବହୁତ ଜଲ୍ଦି ଅନ୍ୟମାନଙ୍କୁ ମୋ ପରମିଶନ ନେବା ପାଇଁ ପଡ଼ିବ ଏଇ ରୁମ୍ ଭିତରକୁ ଆସିବା ପାଇଁ।
ଛିଡ଼ା ହେଇକି ରହିଲ କାହିଁକି? ବସ।
ତମେ ଡିନର କରିଛ? ଘର ଲୋକଙ୍କ ସାଙ୍ଗରେ ଡିନର କରିଦେଇକିରି ଯିବ।
No sir, it's okay. ମତେ ଏତେ ଭୋକ ନାହିଁ।
କାଇଁ, କ'ଣ ହେଇଛି? ଦେହ ଭଲ ନାହିଁ କି?
ନୋ ସାର୍, ସେମିତି କିଛି ନାହିଁ। ଆକ୍ଚୁଆଲି ସାର୍, ମୋର ଆଜି ସେଇଦିନ କଥା ମନେ ପଡ଼ିଗଲା ଯେଉଁଦିନ ମୁଁ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିଥିଲି। ଆପଣ ପର୍ସନାଲି ମୋର ଇଣ୍ଟରଭ୍ୟୁ ନେଇଥିଲେ ଆଉ ଏ ଜବ୍ ଆପଣ ହିଁ ଅଫର୍ କରିଥିଲେ।
ହେଲେ ହଠାତ୍ ଆଜି କାହିଁକି ସେ କଥା ମନେ ପଡ଼ିଲା?
ସାର୍, ସେବେଠୁ ସାମନ୍ତରାୟ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ର ମୁଁ ଗୋଟେ ବହୁତ ଇମ୍ପର୍ଟାଣ୍ଟ ପାର୍ଟ ହେଇଯାଇଛି। ଏ କମ୍ପାନୀ ଆଗକୁ ବଢ଼ିବା ସହିତ ମୁଁ ବି ମୋ ଲାଇଫ୍ରେ ବହୁତ କିଛି ଶିଖିଛି। ୟା ଭିତରେ ବହୁତ ଖରାପ ପରିସ୍ଥିତି ବି ଆସିଛି, ବହୁତ ଭଲ ପରିସ୍ଥିତି ବି ଆସିଛି, ବଟ୍ ମୁଁ ସବୁ ପରିସ୍ଥିତିରେ ଆପଣଙ୍କ ପାଖରେ ହିଁ ରହିଛି।
ସେ କଥା ତ ମୁଁ ଜାଣିଛି।
ସାର୍, ଏତେ ଦିନ ଏକାଠି କାମ କଲା ପରେ, ଏତେ ସମୟ ବିତିଲା ପରେ କେତେବେଳେ ପ୍ରଫେସନାଲ ରିଲେସନଟା ପର୍ସନାଲ ହେଇଗଲା ଜାଣି ହିଁ ପାରିଲିନି।
ତମେ ଡିନର ନ ଖାଇଲ ନାହିଁ, ଫ୍ରୁଟ୍ସ ତ ଖାଇପାରିବ।
ସାର୍, ଆପଣ ଜାଣିଛନ୍ତି, ସେଦିନ ଫାର୍ଷ୍ଟ ଟାଇମ୍ ମୁଁ ମୋର ଏତେ ବଡ଼ ପ୍ରୋବ୍ଲେମ୍ ଆପଣଙ୍କ ସାଙ୍ଗରେ ସେୟାର କରିକି ଆପଣଙ୍କୁ ହଗ୍ କଲି। ସାର୍, ସେଦିନ ମୁଁ ବୁଝିଗଲି ଯେ ଆମ ମନ ଭିତରେ କେତେ ବି ଟେନସନ୍ ଥାଉ, ଆମେ ଯାହାକୁ ଭଲ ପାଉଥିବା, ଯାହାକୁ ପସନ୍ଦ କରୁଥିବା, ତା ମୁହଁରୁ ଦି ପଦ ଶୁଣିଦେଲି ସେ ସବୁ ଟେନସନ୍ ପଳାଏ, ଆମକୁ ଆଗକୁ ବଢ଼ିବା ପାଇଁ ସାହସ ମିଳେ। ଆମ ଟେନସନ୍ ଦୂର କରିବା ପାଇଁ ଗୋଟିଏ ହଗ୍ ହିଁ କାଫି ସାର୍। ସାର୍, ସେଇଥିପାଇଁ ମୁଁ ଚାହୁଁଛି ଆପଣଙ୍କ ମନ ଭିତରେ ଯଦି କିଛି ବି କଷ୍ଟ ଅଛି, କିଛି ବି ଟେନସନ୍ ଅଛି, ଆପଣ ମୋ ସାଙ୍ଗରେ ସେୟାର କରନ୍ତୁ।
ମୁଁ ତମ ମନ କଥା ଭଲ ଭାବରେ ବୁଝିପାରିଛି ଟ୍ୱିଙ୍କଲ। ତମେ ଯାହା ଭାବୁଛ ସେମିତି କେବେ ବି ହବନି। ମୁଁ ଠିକ୍ ଅଛି, ମୋ ମନରେ କିଛି ବି କଷ୍ଟ ନାହିଁ।
ସତରେ କ'ଣ ଏଇ ପୂଜା ପରେ ମୋ ଜୀବନରୁ ସବୁ ବାଧାବିଘ୍ନ ଦୂର ହେଇଯିବ? ମୁଁ କ'ଣ ସବୁବେଳେ ଖୁସିରେ ରହିବି? ହେଲେ ବିରାଜ ସାର୍ଙ୍କ ବିନା ମୁଁ କେମିତି ଖୁସିରେ ରହିପାରିବି? ମୁଁ ତ ତାଙ୍କୁ ହିଁ ମୋ ଖୁସି ବୋଲି ମାନି ନେଇଥିଲି, ଆଉ ଏବେ ସେ ତ ମୋ ସାଙ୍ଗରେ ନାହାନ୍ତି। ଆଉ ଜଣକୁ ବାହା ହେଇ ମୁଁ କେମିତି ଖୁସିରେ ସଂସାର ଗଢ଼ିପାରିବି?
ନନ୍ଦିତା, ଆଜି ମୋତେ କାହିଁକି ଭାରି ବ୍ୟସ୍ତ ଲାଗୁଛି, ମନଟା ଭାରି ଭାରି ଲାଗୁଛି, କିଛି ଭଲ ଲାଗୁନି। ମୋତେ ଏମିତି ଲାଗୁଛି ଯେମିତି ଗୋଟେ ବହୁତ ବଡ଼ ଅଘଟଣ ଘଟିବା ପାଇଁ ଯାଉଛି। ତମେ ତ ଜାଣିଛ ମୁଁ ଏସବୁ କଥାରେ ବିଶ୍ୱାସ କରେନି। ଏଇଟା ମୋର ଅଜଣା ଭୟ ନା ସତରେ ସେମିତି କିଛି ହବାକୁ ଯାଉଛି?
May I come in?
Yes, come in.
Sir, ଆପଣ ରେଡି ହେଇଗଲେଣି?
ଅଲମୋଷ୍ଟ।
ସାର୍, ଆପଣ ପ୍ୟାକିଂ କରିନାହାନ୍ତି?
It's okay, ମୁଁ କରିଦେଉଛି। Done, sir.
Thank you, Nandini. କ'ଣ ହେଇଛି ତମର?
ସାର୍, ମୁଁ ଟ୍ୱିଙ୍କଲ, ନନ୍ଦିନୀ ନୁହଁ।
ଓ, I am sorry.
Sir, ମୁଁ ସବୁ ପରିସ୍ଥିତିରେ ଆପଣଙ୍କ ସାଙ୍ଗେ ରହିଛି, ଆପଣଙ୍କର ସବୁ ଭଲ ମନ୍ଦକୁ ବୁଝିବା ପାଇଁ ଚେଷ୍ଟା କରିଛି। ଆଉ ସେ ନନ୍ଦିନୀ ଯିଏ ଆପଣଙ୍କୁ ଏତେ ଇଜିଲି ଦୂରେଇ ଦେଲା, ଆପଣଙ୍କୁ ବ୍ଲକ୍ କରିଦେଲା, ଏତେ ସବୁ ହେଲା ପରେ ବି ଆପଣ ତାରି ନା। ସାର୍, ମୁଁ ଆପଣଙ୍କଠୁ ଏଇଟା କେବେ ଏକ୍ସପେକ୍ଟ କରିନଥିଲି, ନେଭର।
Please Twinkle, please ତମେ କାନ୍ଦନି।
ସାର୍, ମୁଁ ଖୁସିରେ କାନ୍ଦୁନି। ଆପଣଙ୍କ କଥା ମତେ ସେତିକି ବାଧିଛି, ସେତିକି କଷ୍ଟ ହେଇଛି ବୋଲି କାନ୍ଦୁଛି।
I am sorry, ମୁଁ ଭୁଲରେ ଏମିତି ଡାକି ଦେଇଛି। ଆଗକୁ ଏମିତି କେବେ ବି ଭୁଲ ହବନି। ତମେ କାନ୍ଦନି ପ୍ଲିଜ୍।
ଠିକ୍ ଅଛି ସାର୍, ମୁଁ ଆଉ କାନ୍ଦିବିନି, ବଟ୍ ତା ପାଇଁ ଆପଣ ମୋତେ ଗୋଟେ ପ୍ରମିସ୍ କରିବେ।
କ'ଣ ପ୍ରମିସ୍?
ଆପଣ ମୋତେ କେବେ ନନ୍ଦିନୀ ଡାକିବେନି, ପ୍ରମିସ୍?
ପ୍ରମିସ୍।
ସାର୍, ବେଳେବେଳେ ମୁଁ ଭାବେ ଆପଣଙ୍କ ହାତ ଯଦି ମୋ ମୁଣ୍ଡ ଉପରେ ନଥାନ୍ତା, ତାହେଲେ ମୋ ଭଳିଆ ଗୋଟେ ସାଧାରଣ ଝିଅ ତା ଲାଇଫରେ ଏତେ ଆଗକୁ କେବେ ବି ବଢ଼ି ପାରିନଥାନ୍ତା। Thank you sir, thank you so much for your love and support.
What is this, Twinkle? Huh?
I'm sorry, sir. I'm really sorry. ମୁଁ ବହୁତ ବଡ଼ ଭୁଲଟେ କରିଦେଲି ସାର୍। ସାର୍, ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ମୁଁ ଜଷ୍ଟ ମୋ ଇମୋସନକୁ କଣ୍ଟ୍ରୋଲ କରିପାରିଲିନି। I am sorry sir, please.
Engagement ହେଉଛି?
ଆଜ୍ଞା ସାର୍। ଆକ୍ଚୁଆଲି ସାହୁ ମ୍ୟାଡ଼ାମ୍ ଆଜି ଅଫ୍ ନେଇଛନ୍ତି। ହଳଧର ତାଙ୍କୁ ସେଠିକି ଇନଭାଇଟ୍ କରିଛନ୍ତି। ସାହୁ ମ୍ୟାଡ଼ାମ୍ ହିଁ ମୋତେ କହିଲେ।
ନନ୍ଦିନୀର ଏମିତି ଏନଗେଜମେଣ୍ଟ ହଠାତ୍ କେମିତି ହେଇପାରିବ? ନାଇଁ ନାଇଁ ନାଇଁ, ଏମିତି ହେଇପାରିବନି। ବିରାଜ, ତୁ ଏ କଥା ଆଗରୁ ଜାଣିଥିଲୁ?
ନାଇଁ ମମି, ମୁଁ ଟ୍ୱିଙ୍କଲଙ୍କଠୁ ଏବେ ଶୁଣିଲି।
ବଡ଼ ଆଶ୍ଚର୍ଯ୍ୟ କଥା, ହଠାତ୍ ନନ୍ଦିନୀ ଏମିତି କାମ କେମିତି କରିପାରିବ? ସେ ଏଭଳିଆ ନିଷ୍ପତ୍ତି କେମିତି ନେଇପାରିବ?
ସେ ଏକଦମ ଠିକ୍ ନିଷ୍ପତ୍ତି ନେଇଛନ୍ତି। ସେ ଜୀବନରେ କ'ଣ କରିବାକୁ ଚାହୁଁଛନ୍ତି ସେଇଟା ସେ ଫାଇନାଲ କରିସାରିଛନ୍ତି, ଭଲ କଥା। ମୁଁ ବି ତାଙ୍କ ନିଷ୍ପତ୍ତିରେ ଖୁସି। ମୋର ଶୁଭେଚ୍ଛା ଓ ଶୁଭକାମନା ତାଙ୍କ ସାଙ୍ଗରେ। ସେ ଜୀବନରେ ବହୁତ ଆଗକୁ ଯାଆନ୍ତୁ ଆଉ ଖୁସିରେ ରୁହନ୍ତୁ।
ନନ୍ଦିନୀଙ୍କ ହାତରେ ସେ ମୁଦି ପିନ୍ଧେଇ ପାରୁନାହାନ୍ତି କାହିଁକି?
ଦେଖୁଛୁ ତ, ନନ୍ଦିନୀର ଚେହେରା ବଦଳିଗଲାଣି ଯେ ତା ଭାଗ୍ୟଟା ବଦଳିଗଲା। ନିର୍ବନ୍ଧ ବୁଦ୍ଧି ତା ଆଙ୍ଗୁଠିକି ହଉନି, ଆଗକୁ ଶାଶୁଘରେ କେମିତି ଚଳିବ?
ତମେ ଠିକ କହିଛ ଅପା। ମୁଁ ଶୁଣିଛି ନିର୍ବନ୍ଧରେ ଅସୁବିଧା ହେଲେ ଆଗକୁ ବାହାଘରରେ ବହୁତ ଅସୁବିଧା ହବ, ସ୍ୱାମୀ ଉପରକୁ ବିପଦ ଆସେ।
ଆରେ ତୁ କଣ କରୁଛୁ? ଆରେ ଠିକ ସେ ମୁଦି ପିନ୍ଧଉନୁ।
ବାପା, ମୁଁ ତାଙ୍କୁ ମୁଦି ଠିକ ସେ ପିନ୍ଧଉଛି, ହେଲେ ମୁଦି ଛୋଟ ହଉଛି।
କଣ କହିଲୁ? ମୁଦି ଛୋଟ ହଉଛି? ଏମିତି କେମିତି ହେଇପାରିବ? ପୁଷ୍ପା ଦେବୀ, ଆପଣ ନନ୍ଦିନୀର ଯୋଉ ମୁଦି ମାପ ଦେଇଥିଲେ, ଆମେ ତ ସେଇ ମୁଦି ମାପର ଆଣିଛୁ, ତେବେ ଛୋଟ ହଉଛି କେମିତି? ଆପଣ ଠିକ ମାପ ଦେଇଥିଲେ ତ?
ହଁ, ମୁଁ ତ ସେଇ ମୁଦି ମାପ ଦେଇଥିଲି। ନନ୍ଦିନୀ ଯୋଉ ମୁଦି ପିନ୍ଧେ ସେଇଥିରୁ ଗୋଟେ ମୁଦି ମାପ ଦେଇଥିଲି। ସେଇ ହିସାବରେ ଆପଣ ବନେଇଥାନ୍ତେ ନା, ଆପଣ ହୁଏତ ଛୋଟ ବନେଇ ଦେଇଛନ୍ତି।
ନାଇଁ ନାଇଁ, ଆମେ ଛୋଟ ମୁଦି କାହିଁକି ବନେଇବୁ? ଆମେ ତ ଠିକ ମାପର ମୁଦି ବନେଇଛୁ। ଆପଣଙ୍କ ଆଡୁ କିଛି ଭୁଲ ଅଛି।
ନାଇଁ ନାଇଁ, ଆମ ଆଡୁ କିଛି ଭୁଲ ନାହିଁ, ଆମେ ଠିକ ମାପ ଦେଇଛୁ।
ଏନଗେଜମେଣ୍ଟ ହେଉଛି?
ଆଜ୍ଞା ସାର୍। ଆକ୍ଚୁଆଲି ସାହୁ ମ୍ୟାଡ଼ାମ୍ ଆଜି ଅଫ୍ ନେଇଛନ୍ତି। ହଳଧର ତାଙ୍କୁ ସେଠିକି ଇନଭାଇଟ୍ କରିଛନ୍ତି। ସାହୁ ମ୍ୟାଡ଼ାମ୍ ହିଁ ମୋତେ କହିଲେ।
ନନ୍ଦିନୀର ଏମିତି ଏନଗେଜମେଣ୍ଟ ହଠାତ୍ କେମିତି ହେଇପାରିବ? ନାଇଁ ନାଇଁ ନାଇଁ, ଏମିତି ହେଇପାରିବନି। ବିରାଜ, ତୁ ଏ କଥା ଆଗରୁ ଜାଣିଥିଲୁ?
ନାଇଁ ମମି, ମୁଁ ଟ୍ୱିଙ୍କଲଙ୍କଠୁ ଏବେ ଶୁଣିଲି।
ବଡ଼ ଆଶ୍ଚର୍ଯ୍ୟ କଥା, ହଠାତ୍ ନନ୍ଦିନୀ ଏମିତି କାମ କେମିତି କରିପାରିବ? ସେ ଏଭଳିଆ ନିଷ୍ପତ୍ତି କେମିତି ନେଇପାରିବ?
ସେ ଏକଦମ ଠିକ୍ ନିଷ୍ପତ୍ତି ନେଇଛନ୍ତି। ସେ ଜୀବନରେ କ'ଣ କରିବାକୁ ଚାହୁଁଛନ୍ତି ସେଇଟା ସେ ଫାଇନାଲ କରିସାରିଛନ୍ତି। ଭଲ କଥା, ମୁଁ ବି ତାଙ୍କ ନିଷ୍ପତ୍ତିରେ ଖୁସି। ମୋର ଶୁଭେଚ୍ଛା ଓ ଶୁଭକାମନା ତାଙ୍କ ସାଙ୍ଗରେ। ସେ ଜୀବନରେ ବହୁତ ଆଗକୁ ଯାଆନ୍ତୁ ଆଉ ଖୁସିରେ ରୁହନ୍ତୁ।
ନନ୍ଦିନୀଙ୍କ ହାତରେ ସେ ମୁଦି ପିନ୍ଧେଇ ପାରୁନାହାନ୍ତି କାହିଁକି?
ଦେଖୁଛୁ ତ, ନନ୍ଦିନୀର ଚେହେରା ବଦଳିଗଲାଣି ଯେ ତା ଭାଗ୍ୟଟା ବଦଳିଗଲା। ନିର୍ବନ୍ଧ ବୁଦ୍ଧି ତା ଆଙ୍ଗୁଠିକି ହଉନି, ଆଗକୁ ଶାଶୁଘରେ କେମିତି ଚଳିବ?
ତମେ ଠିକ କହିଛ ଅପା। ମୁଁ ଶୁଣିଛି ନିର୍ବନ୍ଧରେ ଅସୁବିଧା ହେଲେ ଆଗକୁ ବାହାଘରରେ ବହୁତ ଅସୁବିଧା ହବ, ସ୍ୱାମୀ ଉପରକୁ ବିପଦ ଆସେ।
ଆରେ ତୁ କଣ କରୁଛୁ? ଆରେ ଠିକ ସେ ମୁଦି ପିନ୍ଧଉନୁ।
ବାପା, ମୁଁ ତାଙ୍କୁ ମୁଦି ଠିକ ସେ ପିନ୍ଧଉଛି, ହେଲେ ମୁଦି ଛୋଟ ହଉଛି।
କଣ କହିଲୁ? ମୁଦି ଛୋଟ ହଉଛି? ଏମିତି କେମିତି ହେଇପାରିବ? ପୁଷ୍ପା ଦେବୀ, ଆପଣ ନନ୍ଦିନୀର ଯୋଉ ମୁଦି ମାପ ଦେଇଥିଲେ ଆମେ ତ ସେଇ ମୁଦି ମାପର ଆଣିଛୁ, ଏବେ ଛୋଟ ହଉଛି କେମିତି? ଆପଣ ଠିକ ମାପ ଦେଇଥିଲେ ତ?
ହଁ, ମୁଁ ତ ସେଇ ମୁଦି ମାପ ଦେଇଥିଲି। ନନ୍ଦିନୀ ଯୋଉ ମୁଦି ପିନ୍ଧେ ସେଇଥିରୁ ଗୋଟେ ମୁଦି ମାପ ଦେଇଥିଲି। ସେଇ ହିସାବରେ ଆପଣ ବନେଇଥାନ୍ତେ ନା, ଆପଣ ହୁଏତ ଛୋଟ ବନେଇ ଦେଇଛନ୍ତି।
ନାଇଁ ନାଇଁ, ଆମେ ଛୋଟ ମୁଦି କାହିଁକି ବନେଇବୁ? ଆମେ ତ ଠିକ ମାପର ମୁଦି ବନେଇଛୁ, ଆପଣଙ୍କ ଆଡୁ କିଛି ଭୁଲ ଅଛି।
ନାଇଁ।